ଇଏ ହେଉଛନ୍ତି ଭାରତର ପ୍ରଥମ ମହିଳା ଗୁପ୍ତଚର। ଦେଶ ପ୍ରେମ ପାଇଁ କାଟି ଦିଆଯାଇଥିଲା ସ୍ତନ। ଏହି ମହିଳା ସ୍ୱାଧୀନତା ସଂଗ୍ରାମୀଙ୍କ କାହାଣୀ ଖୁବ୍ ଲୋକ ଜାଣନ୍ତି। ଭାରତର ସ୍ୱାଧୀନତାର ଶ୍ରେୟ କେବଳ ମହାତ୍ମା ଗାନ୍ଧୀ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ବଡ଼ ବଡ଼ ନେତାଙ୍କୁ ଦେବା ଉଚିତ ହେବ ନାହିଁ। ଭାରତର ସ୍ୱାଧୀନତା ପଛରେ ଦେଶର ଲକ୍ଷ ଲକ୍ଷ ଛୋଟ ବଡ଼ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନ ରହିଛି। ଏ କ୍ଷେତ୍ରରେ ମହିଳାମାନେ ମଧ୍ୟ କିଛି ପଛରେ ନଥିଲେ। ଇତିହାସରେ ଅନେକ ମହିଳାଙ୍କ ନାମ ରହିଛି, ଯେଉଁମାନେ ଦେଶ ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିଲେ। ଆଜି ଆମେ ସେହିଭଳି ଜଣେ ବୀରଙ୍ଗନାଙ୍କ ବିଷୟରେ କହିବୁ, ଯିଏ ସ୍ୱାଧୀନ ଭାରତ ପାଇଁ, ଦେଶ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଥିଲେ, ଯେଉଁଥିପାଇଁ ନିଜ ହାତରେ ନିଜ ସିନ୍ଦୁର ପୋଛି ଦେବାକୁ ବି ପଛଘୁଞ୍ଚା ଦେଇନଥିଲେ। ଏମିତିକି ଇଂରେଜମାନେ ତାଙ୍କ ସ୍ତନ ମଧ୍ୟ କାଟି ପକାଇଥିଲେ। କୌଣସି ସରକାରୀ ଖାତା ଖତିଆରରେ ସିନା ଏହି ବୀରଙ୍ଗନାଙ୍କ ନାମ ନାହିଁ, ହେଲେ ଭାରତ ପାଇଁ ତାଙ୍କ ବଳିଦାନ ଅବିସ୍ମରଣୀୟ। ସେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ ତଥା ଭାରତୀୟ ସେନାର ପ୍ରଥମ ମହିଳା ଗୁପ୍ତଚର ନୀରା ଆରିଆ। 5 ମାର୍ଚ୍ଚ 1902ରେ ଉତ୍ତରପ୍ରଦେଶ ବାଗପତ ଜିଲ୍ଲାର ଖେକଡ଼ା ଗାଁର ଏକ ଜମିଦାର ପରିବାରରେ ଜନ୍ମଗ୍ରହଣ କରିଥିଲେ ନୀରା। କଲିକତାର ଜଣେ ବ୍ରିଟିଶ ସିଆଇଡି ଅଫିସର ଶ୍ରୀକାନ୍ତ ଜୟରଞ୍ଜନ ଦାସଙ୍କ ସହ ତାଙ୍କର ବିବାହ ହୋଇଥିଲା। ତାଙ୍କ ସ୍ୱାମୀ ସିନା ବ୍ରିଟିଶ ସରକାରଙ୍କ ପାଇଁ କାମ କରୁଥିଲେ, ହେଲେ ପିଲାବେଳୁ ନୀରାଙ୍କ ହୃଦୟରେ ଦେଶ ପ୍ରତି ଥିବା ପ୍ରେମ ଓ ସମର୍ପଣ ଭାବ ପ୍ରତି ମୁହୂର୍ତ୍ତରେ ତାଙ୍କ ମନକୁ ଆନ୍ଦୋଳିତ କରୁଥିଲା, ଯେଉଁଥିପାଇଁ ସୁଭାଷ ଚନ୍ଦ୍ର ବୋଷଙ୍କ ଇଣ୍ଡିଆନ୍ ନ୍ୟାସନାଲ ଆର୍ମିରେ ସେ ଯୋଗ ଦେଇଥିଲେ। ସେହି ସମୟରେ ଝାନ୍ସୀ ରାଣୀ ରେଜିମେଣ୍ଟରେ ତାଙ୍କୁ ସ୍ଥାନ ମିଳିଥିଲା। ଏହାରି ଭିତରେ ନୀରାଙ୍କ ସ୍ୱାମୀଙ୍କୁ ନେତାଜୀଙ୍କ ହତ୍ୟା କରିବା ଦାୟିତ୍ୱ ଦେଲେ ବ୍ରିଟିଶ ସରକାର। ନୀରା ଏକଥା ଜାଣିବା ପରେ ନିଜ ଦେଶ ପାଇଁ ନିଜ ସ୍ୱାମୀଙ୍କୁ ହତ୍ୟା କରିବାକୁ ସୁଦ୍ଧା ପଛାଇ ନଥିଲେ, ଯେଉଁଥିପାଇଁ ତାଙ୍କୁ କଳାପାଣିରେ ସଜ୍ଜା କାଟିବାକୁ ପଠାଇ ଦିଆଯାଇଥିଲା। ସେଠାରେ ଇଂରେଜମାନେ ତାଙ୍କୁ ବେଡ଼ିରେ ବାନ୍ଧି ରଖିବା ସହ ଅକଥନୀୟ ଅତ୍ୟାଚାର କରୁଥିଲେ। ଦିନେ ଇଂରେଜମାନେ ତାଙ୍କ ସହ ଏମିତି କିଛି କରିଥିଲେ, ଯାହା ଆଜି ବି ଛାତି ଥରାଇ ଦିଏ। ପ୍ଲେନ୍ ଦୁର୍ଘଟଣାରେ ନେତାଜୀଙ୍କ ମୃତ୍ୟୁ ଖବର ଆସିବା ପରେ ବି ଇଂରେଜମାନେ ସନ୍ଦେହ କରୁଥିଲେ ଯେ ନେତାଜୀଙ୍କୁ କେଉଁଠି ଲୁଚାଇ ଦିଆଯାଇଛି। ତେଣୁ ନେତାଜୀ କେଉଁଠି ଅଛନ୍ତି ବୋଲି ଇଂରେଜମାନେ ନୀରାଙ୍କୁ ପ୍ରଶ୍ନ କରୁଥିଲେ। ଏହାର ଉତ୍ତରରେ ନୀରା କହିଥିଲେ, "ନେତାଜୀ ମୋ ହୃଦୟରେ ଅଛନ୍ତି।" ନୀରାଙ୍କ ଉତ୍ତର ଶୁଣି ଜେଲର କହିଥିଲେ, "ଠିକ୍ ଅଛି, ଆମେ ତୁମ ହୃଦୟରୁ ନେତାଜୀଙ୍କୁ ବାହାର କରି ଆଣିବୁ।" ଏହାପରେ ବଗିଚାରେ ବ୍ୟବହାର ହେଉଥିବା ଏକ ବଡ଼ କଟର ସାହାଯ୍ୟରେ ତାଙ୍କ ସ୍ତନକୁ କାଟିବାକୁ ଲାଗିଲେ। ସେଥିରେ ଧାର ନଥିବାରୁ ଯଦ୍ୟପି ନାରୀଙ୍କ ସ୍ତନ ସମ୍ପୂର୍ଣ୍ଣ ଭାବେ କଟିନଥିଲା, ତଥାପି ତାଙ୍କୁ ଅବିଶ୍ୱସନୀୟ ଯନ୍ତ୍ରଣା ସହିବାକୁ ପଡ଼ିଥିଲା। ଏତେ କଷ୍ଟ ସହି ମଧ୍ୟ ନୀରା ଇଂରେଜକୁ କୌଣସି ସୂଚନା ଦେଇନଥିଲେ। ସ୍ୱାଧୀନତା ପରେ ନୀରା ଜେଲରୁ ବାହାରିବା ପରେ ଫୁଲ ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଇଥିଲେ। ସ୍ୱାଧୀନତା ସଂଗ୍ରାମୀ ଭାବେ ତାଙ୍କୁ କୌଣସି ପରିଚୟ କି ସମ୍ମାନ ଦିଆଯାଇନଥିଲା। ଜୀବନର ଶେଷ ସମୟ ସେ ହାଇଦ୍ରାବାଦରେ କଟାଇଥିଲେ ବୋଲି ସୂଚନା ରହିଛି। 1998ରେ ନୀରା ଆରିଆଙ୍କ ଦେହାନ୍ତ ହୋଇଥିଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।